ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୌଶଳୀ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲ୍ରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଘର ଯୋଜନା ପାଇଁ ଜୁନ୍ 16 ତାରିଖ ଠାରୁ ଆବେଦନ ଆରମ୍ଭ। ପ୍ରତ୍ୟେକ ବ୍ଲକ ଓ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆସନ୍ତାକାଲିଠାରୁ, ଅର୍ଥାତ୍ ଜୁନ୍ 16 ତାରିଖ ଠାରୁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ ଓ ବ୍ଲକ କିମ୍ବା ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ତେବେ ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ, ଜାଣନ୍ତୁ। ଆବେଦନକାରୀଙ୍କୁ କ'ଣ କରିବାକୁ ପଡ଼ିବ, କି କି କାଗଜ ଦେବାକୁ ପଡ଼ିବ, ତାହେଲେ ଆମେ ଚାଲନ୍ତୁ ଜାଣିବା। ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଏହି ୱେବସାଇଟ୍ ହେଉଛି rhodisha.gov.in/ମୋଘର। ୱେବସାଇଟ୍ରେ ଆବେଦନ କରିପାରିବେ। ସହାୟତା ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, KYC document ଦେବାକୁ ପଡ଼ିବ। ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବ, ପକ୍କା ଘର ଥିବ, ସେ ପରିବାରକୁ କିମ୍ବା ପରିବାରର ଆୟ 25,000ରୁ କମ୍ ଟଙ୍କା ଥିବ କିମ୍ବା ସେହିମାନେ ମୋ ଘର ପାଇବାକୁ ଯୋଗ୍ୟ। ତେବେ ମୋ ଘର ନିର୍ମାଣ ପାଇଁ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିଲେ ମଧ୍ୟ ମୋ ଘର ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ସରକାର ମୋ ଘର ଯୋଜନାରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ 150 କୋଟି ଟଙ୍କା ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର। ତ ଏହା ଥିଲା ବର୍ତ୍ତମାନର କିଛି ନ୍ୟୁଜ୍ ଅପଡ଼େଟ୍ ମୋ ଘର ଯୋଜନାର କିଛି।